ଆଜି କେନ୍ଦ୍ରକୁ ଦିଆଯିବ ଫନି କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। ରାଜ୍ୟରେ ହୋଇଥିବା ଫନି କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ରିପୋର୍ଟ ଅନୁସାରେ ପ୍ରଳୟଙ୍କାରୀ ବାତ୍ୟା ଫନିରେ 14ଟି ଜିଲ୍ଲାର 20,367 ଗାଁ ପ୍ରଭାବିତ ହୋଇଛି। ଫନିରେ 1 କୋଟି 60 ଲକ୍ଷ ଲୋକ ଶିକାର ହୋଇଛନ୍ତି। 1,88,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 5,56,761 ଘର ସମ୍ପୂର୍ଣ୍ଣ ବା ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ସେହିଭଳି ଫନିରେ 64 ଜଣ ପ୍ରାଣ ହରାଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। 6281 ପଶୁଙ୍କ ମୃତ୍ୟୁ ହୋଇଥିବା ବେଳେ 53,26,905 କୁକୁଡ଼ା ଓ ବତକ ପ୍ରାଣ ହରାଇଛନ୍ତି। କ୍ଷୟକ୍ଷତିର ଆକଳନ ରହିଛି 9336 କୋଟି। ସେହିଭଳି 6643 କୋଟି ଟଙ୍କାର ସାଧାରଣ ସମ୍ପତ୍ତି ନଷ୍ଟ ହୋଇଛି। ବିପନ୍ନଙ୍କୁ ରିଲିଫ ପାଇଁ 2692 କୋଟି ଆବଶ୍ୟକ ହୋଇଛି। ଏଥିପାଇଁ ଏନ୍ଡିଆର୍ଏଫ୍ ପାଣ୍ଠିରୁ 5227 କୋଟି ଟଙ୍କା ମଗାଯାଇଛି। ବିଭିନ୍ନ ବିଭାଗ ଓ ଜିଲ୍ଲାକୁ 1357 କୋଟିର ସହାୟତା ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଫନି ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିଛନ୍ତି।
କ୍ଷୟକ୍ଷତିର ସବିଶେଷ ବିବରଣୀ ଆମ ପାଖରେ ହସ୍ତଗତ ହେଇଛି। ସେଥିପାଇଁ ଜିଲ୍ଲାପାଳମାନେ ବିଭିନ୍ନ ଟିମ୍ ଗଠନ କରିଥିଲେ ଏବଂ ସେ ଟିମ୍ ମାନେ ଗାଁ ଗାଁ ଗସ୍ତ କରି ଲୋକମାନଙ୍କୁ ତଥ୍ୟ ନେଇକି ସେ ରିପୋର୍ଟ ଆମକୁ ଦେଇଛନ୍ତି ଏବଂ ସେଇ ରିପୋର୍ଟ ଅନୁସାରେ ଆମର 14ଟି ଜିଲ୍ଲାର କ୍ଷୟକ୍ଷତି ହୋଇଛି ଏବଂ 20,367 ଗାଁ ପ୍ରଭାବିତ ହେଇଛି ଏବଂ ଟୋଟାଲ କୋଟିଏ 60 ଲକ୍ଷ ଲୋକ ଏହି ବାତ୍ୟା ପାଇଁ ପ୍ରଭାବିତ ହୋଇଛନ୍ତି। ଏବଂ ଯେଉଁ ଏରିଆରେ ଯେଉଁ କ୍ରପ୍ ଲସ୍ ହେଇଥିଲା ସେ ହେଉଛି 1.87 ଲକ୍ଷ ହେକ୍ଟର ଏବଂ ଯେଉଁ ସରକାରଙ୍କର ନର୍ମ ଅଛି ସେ ନର୍ମ ଅନୁସାରେ ଲୋକମାନଙ୍କୁ 289 କୋଟି ଟଙ୍କା ଇନପୁଟ୍ ସବସିଡ଼ି ଆକାରରେ ଦିଆଯିବ। ତା ଛଡ଼ା 1,35,876 ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ 1,40,000 ପକ୍କା ଘର ଆଂଶିକ ଭାବରେ କ୍ଷତିଗ୍ରସ୍ତ ହେଇଛି ଏବଂ 2,72,000 କଚ୍ଚା ଘର ମଧ୍ୟ ଆଂଶିକ ଭାବରେ ଡ୍ୟାମେଜ୍ ହେଇଛି ଏବଂ 7547ଟି ହଟ୍ ଯେଉଁ କୁଡ଼ିଆ ଘର ସେଥିରେ ମଧ୍ୟ ନଷ୍ଟ ହେଇଛି ଏବଂ 1,19,000 ଗୁହାଳ ଯେଉଁକୁ ଘରକୁ ସଂଲଗ୍ନ କରିଥିଲା ସେଗୁଡ଼ିକ ମଧ୍ୟ ନଷ୍ଟ ହେଇଛି ଏବଂ ଯେଉଁ ଘର ଏବଂ ଯେଉଁ ଗୁହାଳର ଯେଉଁ କ୍ଷୟକ୍ଷତି ଅଛି ଲୋକମାନଙ୍କୁ ଯେଉଁ ଦିଆଯିବ ସେ ପ୍ରାପ୍ୟ ରାଶିର ଆକଳନ ହେଲା 1480 କୋଟି ଟଙ୍କା ଏବଂ 64 ଜଣ ଲୋକ ଏହି ବାତ୍ୟାରେ ମୃତ୍ୟୁବରଣ କରିଛନ୍ତି ଏବଂ 12 ଜଣ ସିରିୟସଲି ଇଞ୍ଜୁର୍ଡ ହେଇଥିଲେ ଏବଂ 2650ଟି ଯେଉଁ ଗାଈ ମଇଁଷି ନଷ୍ଟ ହୋଇଛନ୍ତି ଏହି ବାତ୍ୟାରେ ଏବଂ 3631 ଯେଉଁ ଛୋଟ ପ୍ରାଣୀ ଯେମିତି ଆପଣଙ୍କର ଛେଳି ମେଣ୍ଢା ଏଥିରେ ନଷ୍ଟ ହୋଇଛନ୍ତି ଏବଂ 35,36,26,000 ଆପଣଙ୍କର କୁକୁଡ଼ା ଏଥିରେ ମରିଛନ୍ତି। ଏବଂ ଯେଉଁ ପବ୍ଲିକ୍ ପ୍ରପର୍ଟି ଯେଉଁ ଲସ୍ ହେଇଛି ଏବଂ ଯେଉଁ ଲୋକମାନଙ୍କୁ ଯେଉଁ କମ୍ପେନସେସନ୍ ଦିଆଯିବ ସେଇ ପରିମାଣ ହେଉଛି 9336 କୋଟି ଟଙ୍କା ଏବଂ ଯେଉଁ ନର୍ମ ଅନୁସାରେ ଯେଉଁ ଜିନିଷ ଗୁଡ଼ିକ ଏଲିଜିବଲ୍ ହେଉଛି ଲୋକମାନଙ୍କୁ ଦିଆଯିବ ତାର ପରିମାଣ ହେଲା 5227 କୋଟି ଟଙ୍କା।